ହଠାତ୍ ମୋ ଗାଡ଼ି ଦେଖିକି ଆସି ମୋତେ ପିଟାପିଟି କଲେ। ପିଟାପିଟି କରିକି ମୋ କାଚ ଫାଚ ଭାଙ୍ଗି ମୋତେ ଧକ୍କା ଫକା ମାରି ମୋ ଚେନ୍ ଛିଣ୍ଡେଇକି କହିଲେ, ବବି ଦାସ ପଠେଇଛି, ତୋତେ ଜୀବନରୁ ମାରିଦେବୁ।
ଗୁଣ୍ଡ ହେଲା ଧର୍ମଶାଳା ବିଧାୟକଙ୍କ ଗାଡ଼ି, ଗୁଣ୍ଡ ହେଇଯାଇଛି ସବୁକିଛି। ଖାଲି ସେତିକି ନୁହେଁ, ତାଙ୍କ ଚେନ୍ ଛଡ଼େଇ ବି ଭାଗିଛନ୍ତି ଦୁର୍ବୃତ୍ତ। ଧର୍ମଶାଳାର ବିଧାୟକ ହିମାଂଶୁ ସାହୁଙ୍କୁ କିଏ ଭଳି କଲା ସ୍ଥିତି। ଆଜି ରାତି ପ୍ରାୟ 8ଟା ସମୟରେ ବିଧାୟକ ହିମାଂଶୁ ଶେଖର ସାହୁ କୌଣସି ଏକ କାର୍ଯ୍ୟରେ ଯାଜପୁର ଟାଉନ ଯିବା ବାଟରେ ବୁଢ଼ାଘାଟ ନିକଟରେ କିଛି ବିଜେଡି କର୍ମୀ ତାଙ୍କୁ ଗାଡ଼ି ଅଟକେଇ କାଚ ଭାଙ୍ଗିଥିବା ଅଭିଯୋଗ ହୋଇଛି। ତେବେ ରାଜନୈତିକ ଆକ୍ରୋଶରୁ ଏଭଳି ଘଟଣା ଘଟିଥିବା ନେଇ ସେ ଅଭିଯୋଗ କରିଛନ୍ତି।
ହଠାତ୍ ମୋ ଗାଡ଼ି ଦେଖିକି ଆସି ମୋତେ ପିଟାପିଟି କଲେ। ପିଟାପିଟି କରିକି ମୋ କାଚ ଫାଚ ଭାଙ୍ଗି ମୋତେ ଧକ୍କା ଫକା ମାରି ମୋ ଚେନ୍ ଛିଣ୍ଡେଇକି କହିଲେ, ବବି ଦାସ ପଠେଇଛି, ତୋତେ ଜୀବନରୁ ମାରିଦେବୁ ଏବଂ କହିକି ମୋ ପିଏସ୍କୁ ବାଡ଼େଇଲେ। ବାଡ଼ାବାଡ଼ି କରି ମୋ ଗାଡ଼ି ଫାଡ଼ି ଆଗ ପଛ ବାଡ଼େଇ ଭାଙ୍ଗିଦେଲେ। 10 ମିନିଟ୍ ମୋତେ ଗାଡ଼ି ଫାଡ଼ି ପିଟିଛନ୍ତି ମୋତେ ଧକ୍କା ମାରିକି। ତାପରେ ସେମାନେ ପଳେଇଛନ୍ତି ସବୁ। ତେଣୁ ବିଜୁ ଜନତା ଦଳର ଏତେ ଆକ୍ରୋଶ, ସେ ମାରିଦେବା କି ପଛଉନାହାନ୍ତି। ମୋ ଗାଡ଼ି ଦେଖନ୍ତୁ, ଆଗ କାଚ ଫାଟିଛି, ଆଗ ବନେଟ୍ ଚେପା, ପଛ କାଚ ଫଟା, ମୋ ଚେନ୍ ଗୋଟେ ପିନ୍ଧିଲି ଛିଣ୍ଡେଇ ନେଇଗଲେ। ମୋତେ ଧକ୍କା ମାରିଲେ 15 ମିନିଟ୍। ମୋତେ ଆଜ୍ଞା ଧମକାଇଛନ୍ତି, ମୋ ଜୀବନ ମାରି ଦେଇଛନ୍ତି ଆଜ୍ଞା।
ଘଟଣା ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିବା ବେଳେ ଉଭୟ ଗୋଷ୍ଠୀର ଲୋକ ସେଠାରେ ଅଛନ୍ତି। ଘଟଣାସ୍ଥଳରେ ଯାଜପୁର ଏସ୍ପି ମଧ୍ୟ ଉପସ୍ଥିତ ରହି ଘଟଣା ଉପରେ ପୋଲିସ ନଜର ରଖିଛି। ଘଟଣା ପାଇଁ ବୁଢ଼ାପୋଲର ଉଭୟ ପଟେ ଶହ ଶହ ଗାଡ଼ି ମଟର ମଧ୍ୟ ଅଟକି ରହିଛି।
ବର୍ତ୍ତମାନ ଯେଉଁ ଘଟଣା ଘଟିଛି, ତାଙ୍କୁ ଯେଉଁ ଇଏ ମିସକ୍ରିଏଣ୍ଟସ୍ ମାନେ ଅଛନ୍ତି, ଯେଉଁ ନାମ ଦେଉଛନ୍ତି, ତାଙ୍କୁ ଧରିବା ପାଇଁ ଆମେ ତିନିଟା ସ୍ପେଶାଲ ଟିମ୍ ଗଠିତ କରୁଛୁ। ସିନିୟର ଅଫିସର ମାନେ ହେଡ଼କ୍ୱାର୍ଟର ବି ମନିଟର କରୁଛନ୍ତି। ମୁଁ ନିଜେ ବି ସ୍ପଟ୍ରେ ଆସୁଛି along with all the inspectors and the SDPOs or additional SP ବି। ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଆରେଷ୍ଟ କରିବାର ଆମର ଇଏ ଉଦ୍ଦେଶ୍ୟ ଅଛି।
କ'ଣ ପାଇଁ ସାର୍ ଆକ୍ରମଣ କଲେ?
जो भी रीजन ଆକ୍ରମଣ କରେ, ଆମର ପ୍ରଥମ ଉଦ୍ଦେଶ୍ୟ ରହେ ତାଙ୍କୁ ଅଟକାଇବା।
ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।